ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମସ୍ୟା କମିବାର ନାଁ ନେଉନି। ତେବେ ସୋମବାର ରାଉଜ ଆଭେନ୍ୟୁ କୋର୍ଟ କେଜ୍ରିୱାଲଙ୍କ ନ୍ୟାୟିକ ହେଫାଜତକୁ ଏପ୍ରିଲ 23 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। କେଜ୍ରିୱାଲଙ୍କ 15 ଦିନିଆ ନ୍ୟାୟିକ ହେଫାଜତ ଆଜି ଶେଷ ହେଉଥିଲା, ଯାହାପରେ ଆଜି ହିଁ ତିହାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେଜ୍ରିୱାଲଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ କୋର୍ଟ ତାଙ୍କୁ ଏପ୍ରିଲ 23 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ତେବେ ନିକଟରେ ଅରବିନ୍ଦ କେଜ୍ରିୱାଲଙ୍କୁ ଆଉ ଏକ ଝଟକା ମିଳିଥିଲା। ନ୍ୟାୟିକ ହେଫାଜତରେ ରହିବା ବେଳେ ଓକିଲଙ୍କୁ ଭେଟିବା ସମ୍ପର୍କରେ କେଜ୍ରିୱାଲଙ୍କ ଆବେଦନକୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଖାରଜ କରିଥିଲେ। କେଜ୍ରିୱାଲ ତାଙ୍କ ଓକିଲଙ୍କୁ ସପ୍ତାହରେ 5 ଥର ଭେଟିବା ପାଇଁ ଅନୁମତି ମାଗିଥିଲେ ଏବଂ ତାଙ୍କୁ ସପ୍ତାହରେ 2 ଥର ସାକ୍ଷାତ ପାଇଁ ଅନୁମତି ମିଳିଛି। ତେବେ 24 ଘଣ୍ଟା ମଧ୍ୟରେ କେଜ୍ରିୱାଲଙ୍କୁ ଦ୍ୱିତୀୟ ବଡ଼ ଝଟକା ଲାଗିଥିଲା, ଯାହା ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିବା କେଜ୍ରିୱାଲଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ହାଇକୋର୍ଟ ଯଥାର୍ଥତା ବୋଲି ମଧ୍ୟ କହିଥିଲେ। ତେବେ ହାଇକୋର୍ଟ କହିଥିଲେ, ସେ ଜଣେ ସାଧାରଣ ଏବଂ ଜଣେ ବିଶେଷ ବ୍ୟକ୍ତିର ବିରୋଧରେ ତଦନ୍ତ ଅଲଗା ଅଲଗା ହୋଇପାରିବ ନାହିଁ। ତେବେ ସୂଚନା ଅନୁସାରେ ଇଡି ପକ୍ଷରୁ କେଜ୍ରିୱାଲଙ୍କୁ 9 ଥର ସମନ ଜାରି କରାଯାଇଥିଲା। ଏହାପରେ ମଧ୍ୟ ସେ ପଚରାଉଚରା ପାଇଁ ହାଜର ହୋଇନଥିଲେ ଏବଂ ମାର୍ଚ୍ଚ 21 ତାରିଖରେ କେଜ୍ରିୱାଲଙ୍କୁ ଗିରଫ କରାଯାଇଥିଲା। Bureau report, Dinalipi live.